ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ହୀରାକୁଦ ଡ୍ୟାମ୍ରେ ବଢ଼ୁଛି ବନ୍ୟା ଜଳ। ଗୁରୁବାର ଅପରାହ୍ନ ସୁଦ୍ଧା ମିଳିଥିବା ଖବର ଅନୁସାରେ ହୀରାକୁଦ ଡ୍ୟାମ୍ର 10 ଗୋଟି ସୁଇଚ୍ ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସନ ହେଉଛି। ଡ୍ୟାମ୍ର ବାମ ପାର୍ଶ୍ୱରେ 6ଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱରେ 4ଟି ଗେଟ୍ ବନ୍ୟା ଜଳ ନଦୀକୁ ପ୍ରବାହିତ ହେଉଛି। ଡ୍ୟାମ୍ ଅଧୀକ୍ଷଣ ଯନ୍ତ୍ରୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 2,83,784 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,91,574 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 612.93 ମିଟର ଥିବାବେଳେ ସ୍ଲିପୱେରେ 1,51,040, ପାୱାର ଚାନେଲରେ 37,408, ବରଗଡ଼ କେନାଲରେ 2494, ଶାସନ କେନାଲରେ 300 ଏବଂ ସମ୍ବଲପୁର କେନାଲରେ 80 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଡ୍ୟାମ୍ରେ ଆହୁରି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଥିବାରୁ ମହାନଦୀ ଅବବାହିକାରେ ଥିବା ନଦୀକୂଳର ଗ୍ରାମଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନଦୀ ମଧ୍ୟକୁ ପ୍ରବେଶ କଲାବେଳେ ସାବଧାନ ରହିବାକୁ ଚେତାବନୀ ଦିଆଯାଇଛି।